ହାଇଦ୍ରାବାଦ ଟେଷ୍ଟରେ ହାରିଛି ଭାରତ। ଏହାପରେ ଲାଗିଲା ଡବଲ ଝଟକା। ଟିମ୍ ଇଣ୍ଡିଆକୁ ଟପିଲା ବାଂଲାଦେଶ। ହାଇଦ୍ରାବାଦରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ହାରିଯିବା ପରେ ଭାରତକୁ ଡବଲ ଝଟକା ମିଳିଛି। ପ୍ରଥମେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 0-1ରେ ପଛରେ ରହିଛି। ଏହା ବ୍ୟତୀତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପଏଣ୍ଟ ଟେବୁଲରେ ଟିମ୍ ଏକ ବଡ଼ କ୍ଷତି ସହିଛନ୍ତି। ହାଇଦ୍ରାବାଦରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତକୁ 28 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆୟୋଜକ ଇଣ୍ଡିଆ ପ୍ରାୟ ଜିତିଥିବା ମ୍ୟାଚ୍କୁ ହରାଇଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ତିନି ସ୍ଥାନ ହରାଇଲା। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ହରାଇବା ପରେ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଆସିଛି। ଏହି ପରାଜୟ ପୂର୍ବରୁ ଟିମ୍ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ଥିଲା, ଅର୍ଥାତ୍ ଗୋଟିଏ ପରାଜୟ ହେତୁ ସେମାନେ ତିନୋଟି ସ୍ଥାନରେ ଏକ ବଡ଼ କ୍ଷତି ସହିଛନ୍ତି। ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ପହଞ୍ଚିଥିବା ଟିମ୍ ଇଣ୍ଡିଆ ବର୍ତ୍ତମାନ ପାଞ୍ଚଟି ଟେଷ୍ଟରେ ଦୁଇଟି ବିଜୟ, ଦୁଇଟି ପରାଜୟ ଏବଂ ଗୋଟିଏ ଡ୍ର ରହିଛି। ଇଂଲଣ୍ଡ ବିପକ୍ଷରେ ପରାଜୟ ପରେ ପଏଣ୍ଟ ଟେବୁଲରେ ଭାରତର ବିଜୟ ହାର 43.33 ହୋଇଯାଇଛି, ଯାହା ପୂର୍ବରୁ 50% ଥିଲା। ଭାରତ ଉପରେ ରହିଛି ବାଂଲାଦେଶ। ପଏଣ୍ଟ ଟେବୁଲରେ ବାଂଲାଦେଶ ମଧ୍ୟ ଭାରତ ଉପରେ ପହଞ୍ଚିଛି। ଦୁଇଟି ଟେଷ୍ଟ ମଧ୍ୟରୁ ଗୋଟିଏ ଜିତି ଏବଂ ଗୋଟିଏ ହାରିବା ପରେ ବାଂଲାଦେଶ 50% ସହିତ ଚତୁର୍ଥ ସ୍ଥାନରେ ରହିଛି। ଏହାପରେ ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ, ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ଏବଂ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆର ବିଜୟ ପ୍ରତିଶତ 55 ଥିଲାବେଳେ ଦ୍ୱିତୀୟ ଏବଂ ତୃତୀୟ ମାନ୍ୟତା ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡର 50-50% ରହିଛି।